ସେବା ପକ୍ଷରୁ ଜଳଛତ୍ର ବଣ୍ଟନ। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ପ୍ରଖର ତାପ ଦୃଷ୍ଟିରୁ ବାଟୋଇମାନେ ଅଧିକାଂଶ ସମୟରେ ଅଂଶୁଘାତର ଶିକାର ହେଉଥିବା ନଜରରେ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ବନ୍ଦା ଗ୍ରାମ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପିପୁଲ ଫର ସେବା ପକ୍ଷରୁ ଏକ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ନକୁଳ ସାହୁ ଓ ବଅଁରପାଳ ଅଞ୍ଚଳର ସମାଜସେବୀ ରାକେଶ ସାହୁ ଯୋଗଦାନ କରିଥିଲେ। ପିପୁଲ ଫର ସେବା ଅନୁଷ୍ଠାନର କର୍ମକର୍ତ୍ତା ଓ ଗ୍ରାମର କିଛି ଯୁବକ, କୁନି କୁନି ପିଲାମାନେ ଜଳଛତ୍ର କରିଥିଲେ। ତେବେ ସରପଞ୍ଚ ପକ୍ଷରୁ, ପ୍ରଶାସନ ପକ୍ଷରୁ ଖାଲି କାର୍ଯ୍ୟାଳୟ ସମ୍ମୁଖରେ ଜଳଛତ୍ର କରିବା ସହ ପ୍ରତ୍ୟେକ ଗ୍ରାମରେ ବାଟୋଇମାନଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା ପାଇଁ ଦାବି ରଖିଛନ୍ତି।
ସର୍ବପ୍ରଥମେ ପିପୁଲ ଫର ସେବା ପିଲାମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ପ୍ରଥମ ଆରମ୍ଭ କଲୁ। ପ୍ରାୟ 4000 ଲୋକ ପ୍ଲସ୍କୁ ପାଣି ଆମେ ବିତରଣ କଲୁ, ଦହି ପାଣି, ORS ବଣ୍ଟନ କାର୍ଯ୍ୟକ୍ରମ। ଏଇସବୁ କାମ ସମସ୍ତେ କରିଥିବାରୁ ଧନ୍ୟବାଦ ସମସ୍ତଙ୍କୁ। ଏଇଭଳିଆ କାମ ଆଗକୁ ଆହୁରି ଆହୁରି ଆଗକୁ କରିବୁ ବୋଲି ମୋର ଆଶା।
ହଁ, ନମସ୍କାର ଆଜ୍ଞା। ମୁଁ ଆଜି ଦେଖନ୍ତୁ, ଆମର ଏଇ ଯେଉଁ ପିପୁଲ ଫର୍ ସେବା ଫାଉଣ୍ଡେସନଟି ଆମେ ନୂତନ ଭାବରେ ଆଜି ହିଁ ଷ୍ଟାର୍ଟ କରିଛୁ। ଷ୍ଟାର୍ଟିଂ ଡେରେ ଆମେ କିଛି ଜଳଛତ୍ର ବ୍ୟବସ୍ଥା କରିଥିଲୁ। ଆଉ ଯେଉଁଭଳି ଭାବରେ ଟେମ୍ପରେଚର୍ ବଢ଼ୁଛି ଅନୁଗୁଳର ହଉ, ଖରାକୁ ନେଇକି ଲୋକ ମାନେ ପାଣି ପାଇଁ ହିଁ ବହୁତ ଆତୁରିଆ ହେଉଛନ୍ତି। କ'ଣ ପାଇଁ ନା ଅସୁବିଧା ହେଉଛି କ'ଣ, ସବୁ ଜାଗାରେ ପାଣି ଆଭେଲେବୁଲ୍ ହେଇପାରୁନି। ଆମେ କିଛି ଲେମ୍ବୁ ସରବତ, କିଛି ଦହି ସରବତ ଆଉ କିଛି ORS, ଅସହାୟ ଲୋକମାନଙ୍କ କିଛି ORS ଆଉ ସାଧା ପାଣିର ବ୍ୟବସ୍ଥା କରିଥିଲୁ। ଅସହାୟ ଲୋକ ମୁହଁରେ ଖୁସି ଫୁଟେଇବା, ଏତିକି କେବଳ ଆମର ମୂଳ ଲକ୍ଷ୍ୟ, ଆମ ସଂଘର ମୂଳ ଲକ୍ଷ୍ୟ।
କେଉଁ କେଉଁମାନଙ୍କର ଏ ସହଯୋଗରେ ହେଇଥିଲା?
ଏଠି କେବଳ ଦେଖନ୍ତୁ ଆଜ୍ଞା, ଆମର ସ୍ଥାନୀୟ ବାସିନ୍ଦା, ଆମର ସବୁ ଯୁବକ ଯୁବତୀ, ବହୁତ କୁନି କୁନି ପିଲା ମଧ୍ୟ ଆମକୁ ଆସି ସହଯୋଗ କରିଥିଲେ। ନିଜ ଭିତରେ ଭାଇଚାରା ରଖି ସମସ୍ତଙ୍କ ମୁହଁରେ ହସ ଫୁଟେଇବା ଆମର।
କ'ଣ କହିବେ ଆପଣଙ୍କ ତ ଜଳଛତ୍ର?
ଦେଖନ୍ତୁ ଆଜ୍ଞା, ମୁଁ ସରକାରଙ୍କୁ ଅନୁରୋଧ କରିବି ଏତିକି କେବଳ ଯେ ବ୍ଲକ ହେଉ, ଥାନା ହେଉ କି ସରକାରୀ ଅଫିସ୍ ହେଉ, ଏଇ ଜାଗାରେ ନୁହଁ, ସବୁ ଜାଗାରେ ସବୁ ଛୋଟ ବଡ଼ କିଛି କିଛି ସ୍ଥାନରେ ଜଳଛତ୍ର ବ୍ୟବସ୍ଥା ନିହାତି କରିବା ଦରକାର। ସେ ସ୍ଥାନୀୟ ଲୋକଙ୍କ ସହାୟତା ବି ଲୋଡ଼ି ପାରନ୍ତି ସରକାର। ସ୍ଥାନୀୟ ଲୋକଙ୍କୁ ବି ଅନୁରୋଧ କରିବି, ସମସ୍ତେ କିଛି ସହାୟତାର ହାତ ବଢ଼ାନ୍ତୁ।
ମୁଁ ତ ବିଶେଷ କରି ଏଇ ଯେଉଁ ଜିନିଷଟି ହେଇଛି, ବହୁତ ଆନନ୍ଦିତ। କାହିଁକିନା ଏଇ ଗୋବର୍ଦ୍ଧନ ନଗର ଏ ଯେଉଁ ପିପୁଲ ସେବା ମନୋବୃତ୍ତି ନେଇକିନା ଏ ଯେଉଁ ପିଲାମାନେ କରୁଛନ୍ତି, ଏଠାରେ ଛୋଟ ଛୋଟ ପିଲା, ବଡ଼ ପିଲା, ଛୋଟ ପିଲା ମିଶିକିନା ଯେଉଁ ପ୍ରକାର ସେବା କରିଛନ୍ତି, ପାଖାପାଖି 6000 7000 ଲୋକକୁ ପାଣି ଆଜି ବଣ୍ଟନ କରିଛନ୍ତି। ଏଇ ଯେଉଁ ଜିନିଷଟି ଏଇ ଖରାଦିନେ ଏଇ ଯେଉଁ ପ୍ରୟାସଟି ରଖିଛନ୍ତି, ଜାରି ରଖିଛନ୍ତି, ବହୁତ ଆନନ୍ଦିତ। ଭବିଷ୍ୟତରେ ଏଇପରିକା ସେ ପ୍ରତି ବର୍ଷ ଯଦି ଜଳ ଯୋଗାଣ ଲୋକମାନଙ୍କୁ ଦେଇପାରିବେ ଖରାଦିନେ, ବହୁତ ଖୁସିର କଥା। ବିଶେଷ କରି ଆମର ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି ଖରାଦିନେ ଛତା କିମ୍ବା ପାଣି ବୋତଲ ସବୁ ଧରିକିନା ଯିବା ପାଇଁ। କିନ୍ତୁ ଗୋଟେ ଦୁଃଖର କଥା, ମୁଁ ଜଣେ ସରପଞ୍ଚ ହେଲେ ବି ଗଭର୍ଣ୍ଣମେଣ୍ଟର ସେମିତି କିଛି ପଞ୍ଚାୟତକୁ କିଛି ଆର୍ଥିକ ସହାୟତା ଦେଉନାହାନ୍ତି। ସେଇଟା ଗୋଟେ ଯଦି ସେଇ ପ୍ରକାର ଗୋଟେ GPDPରେ ଆମର ରହନ୍ତା ଯେ ପ୍ରତ୍ୟେକ ପଞ୍ଚାୟତକୁ କିମ୍ବା ବ୍ଲକକୁ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସହାୟତା ଆସନ୍ତା ଲୋକମାନଙ୍କୁ, ଖାଲି ପାଣି, ଆମେ ତ ପାଣି ଦେଉଛୁ, ପାଣି ପଞ୍ଚାୟତରେ ଦେଉଛୁ, ପାଣି ଦେବା ସହିତ ଏଇ ଯେଉଁ ଜିନିଷଟା ହୁଅନ୍ତା, କିଛି ନହେଲେ ଆମେ ORS ପାଣି କିମ୍ବା ଲେମ୍ବୁ ସରବତ କି ଦହି ଏ ପ୍ରକାର ଦେଲେ ଲୋକମାନେ ଆଉ ଟିକେ ଉତ୍ସାହିତ ହେଇକିନା ପାଣି ପିଅନ୍ତେ ବି।
ପିଲାଙ୍କର ମନୋଭାବ କେମିତି ଥିଲା ଯେଉଁ?
ପିଲାଙ୍କର ଦେଖିଲେ, ଏଠିକାର ପିଲାଙ୍କର ଯେଉଁ ସହଯୋଗ, ଯେଉଁ ପ୍ରକାର ଭାଇଚାରା ତାଙ୍କର ଅଛି, ବହୁତ ଆନନ୍ଦିତ, ବହୁତ ଖୁସି ଲାଗିଲା। ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ, ସେମାନେ ଯେଉଁ ସହଯୋଗ କରୁଛନ୍ତି, ସେ ଭବିଷ୍ୟତର ଏମାନଙ୍କଠୁ ଶିଖିକିନା ଭବିଷ୍ୟତରେ ବି ସେମାନେ ଏ ପ୍ରକାର ସେବା ମନୋବୃତ୍ତି ନେଇକିନା କାମ କରିବେ।
ଧନ୍ୟବାଦ।
ହଁ।